ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବୁଧଙ୍କ ଚଳନ ମେଷ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଏପ୍ରିଲ ମାସ 16 ତାରିଖ ଦିନ ବୁଧଙ୍କ ଚଳନ ତାଙ୍କ ଶତ୍ରୁ ରାଶି ମେଷ ରାଶିରେ ରହିବ ଏବଂ ବୁଧ ମେ ମାସ 1 ତାରିଖ ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାନ କରିବେ। ବୁଧ ଏହି ସମୟରେ 3 ଗୋଟି ରାଜଯୋଗ ମଧ୍ୟ ସୃଷ୍ଟି କରିବେ। ରବିଙ୍କ ସହିତ ବୁଧଙ୍କର ଯୋଗ ଫଳରେ ରବି ବୁଧାଦିତ୍ୟ ଯୋଗ ରହିବ। ଏହି ସମୟରେ ମେଷ ରାଶିରେ ରବି ପ୍ରାୟତଃ ଉଚ୍ଚସ୍ଥ ରହିବେ ଏବଂ ଶୁକ୍ରଙ୍କ ସହିତ ବୁଧଙ୍କ ଯୋଗକୁ ଆମେ ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ କହିଥାଉ ଏବଂ ଏହା ସହିତ ଗୃହ ପରିବର୍ତ୍ତନ ରାଜଯୋଗ ମଧ୍ୟ ଏହି ସମୟରେ ରହିବ। ଅର୍ଥାତ୍ ଏହି ସମୟରେ ମଙ୍ଗଳ ଏବଂ ବୁଧ ପରସ୍ପର ରାଶି ପରିବର୍ତ୍ତନରେ ରହିବେ। ମଙ୍ଗଳ ବୁଧଙ୍କ ରାଶି ମିଥୁନ ରାଶିରେ ରହିବେ ଏବଂ ବୁଧ ମଙ୍ଗଳଙ୍କ ରାଶି ମେଷ ରାଶିରେ ଅବସ୍ଥାନ କରିବେ। ତେଣୁ ଏଇ 3 ଗୋଟି ରାଜଯୋଗ ଏହି ସମୟରେ ରହିବ। ଦର୍ଶକ ବନ୍ଧୁ, ବୁଧ ହେଉଛନ୍ତି ବୁଦ୍ଧି, ବିବେକ, ବାଣୀ ଏବଂ ବ୍ୟବସାୟ ବାଣିଜ୍ୟର କାରକ ଗ୍ରହ। ହୁଏତ ଆପଣ ବେଶୀ ପାଠ ପଢ଼ିନଥାନ୍ତି, କିନ୍ତୁ ଯଦି ବୁଧ ଆପଣଙ୍କ ଜାତକରେ ଉଚ୍ଚସ୍ଥ ରହିଥାଏ ବା ବଳବାନ ସ୍ଥିତିରେ ରହିଥାଏ, ଆପଣଙ୍କର ପେଟ କେବେ ଅପୋଷା ହୁଏ ନାହିଁ, କାରଣ ଆପଣଙ୍କ ପାଖରେ ବହୁତ ବୁଦ୍ଧି ରହିଥାଏ ଏବଂ ଆପଣ ବିଭିନ୍ନ କାର୍ଯ୍ୟଗୁଡ଼ିକ ଅନ୍ୟମାନଙ୍କ ଅପେକ୍ଷା ସହଜରେ ମଧ୍ୟ କରିଦେଇ ପାରନ୍ତି। ଦୈନନ୍ଦିନ ଜୀବନରେ ଆପଣ ଏମିତି ଅନେକ ଲୋକଙ୍କୁ ଦେଖୁଥିବେ ଯେଉଁମାନଙ୍କର ଜ୍ଞାନ ବେଶୀ ନଥିବ ବା ବହୁତ ପାଠ ପଢ଼ିନାହାନ୍ତି, କିନ୍ତୁ ସେମାନେ ବହୁତ ଧନ ମଧ୍ୟ ଜୀବନରେ ଉପାର୍ଜନ କରୁଛନ୍ତି। ସେମାନଙ୍କର ବୁଧ ବହୁତ ବଳବାନ ସ୍ଥିତିରେ ରହିଥାଏ। ଜନ୍ମ ଜାତକରେ ପ୍ରାୟତଃ ବୁଧଙ୍କୁ ନେଇ ରବି ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଥାଏ। ପ୍ରାୟତଃ ଶତକଡ଼ା 60ରୁ ଅଧିକ ପ୍ରତିଶତ ଲୋକଙ୍କ ଜାତକରେ ମଧ୍ୟ ରବି ବୁଧାଦିତ୍ୟ ଯୋଗ ଦେଖାଯାଏ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀର ମେଷ ରାଶି, ମିଥୁନ ରାଶି, ସିଂହ ରାଶି କିମ୍ବା କନ୍ୟା ରାଶିରେ ରବି ବୁଧାଦିତ୍ୟ ଯୋଗ ଗୁଡ଼ିକ ସଂଗଠିତ ହୋଇଥାଏ, ତାହେଲେ ଆପଣଙ୍କ ଜୀବନରେ ଏ ରାଜଯୋଗର ଫଳ ଗୁଡ଼ିକ ମଧ୍ୟ ଅଧିକ ମିଳିଥାଏ। ସେଇଭଳି ଯଦି ଶୁକ୍ର ବୁଧଙ୍କର ଯୋଗ ଆପଣଙ୍କର ଜନ୍ମଜାତକରେ ରହିଥାଏ, ଏହାକୁ ଆମେ ଲକ୍ଷ୍ମୀ ନାରାୟଣ ଯୋଗ ମଧ୍ୟ କହିଥାଉ। ଇଏ ଯୋଗ ଯଦି ଆପଣଙ୍କର ଜନ୍ମଜାତକର ବିଶେଷ କରି ବୃଷ ରାଶି ଏବଂ ମିଥୁନ ରାଶି, କନ୍ୟା ରାଶି କିମ୍ବା ତୁଳା ରାଶିରେ ହୋଇଥାଏ, ଅଧିକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ବୁଧ ଏବଂ ଶୁକ୍ରଙ୍କ ଯୋଗ ଫଳରେ ସେ ବ୍ୟକ୍ତି ପାଖରେ ଅନେକ ଧନ ସମ୍ପତ୍ତି ବୃଦ୍ଧି ହେବାର ଦେଖାଯାଏ। ସେ ବ୍ୟକ୍ତି ଜୀବନରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ସଫଳତା ପାଇଥାଏ। ଯଦି ସେ ବ୍ୟକ୍ତିର ଲଗ୍ନଠାରୁ ସପ୍ତମ ସ୍ଥାନରେ କିମ୍ବା ଏକାଦଶ ସ୍ଥାନରେ କିମ୍ବା ଲଗ୍ନରେ କିମ୍ବା ଦ୍ୱିତୀୟ ସ୍ଥାନରେ କିମ୍ବା କୌଣସି କୋଣ ସ୍ଥାନରେ ଏ ଯୋଗ ଗୁଡ଼ିକ ରହିଥାଏ, ତେବେ ସେ ବ୍ୟକ୍ତି ଜୀବନରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି କରିଥାଏ। କିନ୍ତୁ ବେଳେବେଳେ ବୁଧ ଏବଂ ଶୁକ୍ରଙ୍କ ଯୋଗ ଫଳରେ ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ବେଳେବେଳେ କମି ହୋଇଥାଏ, କାରଣ ଶୁକ୍ର ରୋମାଣ୍ଟିକର ଗ୍ରହ, ଲଭ୍ ଲାଇଫର ଏବଂ ଦାମ୍ପତ୍ୟ ସୁଖର ଗ୍ରହ, କିନ୍ତୁ ବୁଧ ହେଉଛନ୍ତି ନପୁଂସକ ଗ୍ରହ। ତେଣୁ ବୁଧଙ୍କ ସହିତ ଶୁକ୍ରଙ୍କ ଯୋଗ ଏସବୁ ଦିଗରେ କମି ପରିଲକ୍ଷିତ କଲେ ମଧ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବ୍ୟକ୍ତିଙ୍କୁ ଅନେକ କ୍ଷେତ୍ରରେ ସଫଳତା ଗୁଡ଼ିକ ଆଣିଦେଇଥାଏ। ଯଦି ଆପଣଙ୍କର ଜନ୍ମଜାତକରେ ବୁଧ ଗ୍ରହ ଦୁର୍ବଳ ରହିଛି, ବୁଧ ପୀଡ଼ିତ ରହିଥାଏ, ତାହେଲେ ଆପଣ ପ୍ରତ୍ୟେକ ଦିନ ଗଣେଶଙ୍କର ଉପାସନା କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ପ୍ରତି ବୁଧବାର ଦିନ ଶାଳଗ୍ରାମରେ କିମ୍ବା ବିଷ୍ଣୁ ପ୍ରତିମାରେ ଆପଣ ତୁଳସୀ ଅର୍ପଣ କରନ୍ତୁ, କିନ୍ନରମାନଙ୍କୁ କିଛି ସହାୟତା କରନ୍ତୁ। ସବୁଜ ରଙ୍ଗର ପନିପରିବା ବୁଧବାର ଦିନ ଗରିବ ଅସହାୟ ଲୋକଙ୍କୁ ଆପଣ ଦାନରେ ଦିଅନ୍ତୁ ଏବଂ ଗୋମାତାକୁ ପ୍ରତ୍ୟେକ ଦିନ ଘାସ ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଆପଣଙ୍କର କମି ପରିଲକ୍ଷିତ ହେବ ଏବଂ ଆପଣଙ୍କର ବୁଦ୍ଧିମତା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ କିପରି ରହିବ ଏ ବୁଧଙ୍କ ଚଳନକୁ ନେଇ ଆମେ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଏହି ସମୟରେ ନିଜ ବାଣୀ ବା କଥାବାର୍ତ୍ତାକୁ ନେଇ ଆପଣ ଟିକେ ଅଧିକ ସଂଯମତା ରଖିବେ, ଅଧିକ ଓଭର କନଫିଡେନ୍ସ ହେବେ ନାହିଁ ଏବଂ କାହା ପଛରେ ଆପଣ ଚୁଗୁଲିଆମି ଇତ୍ୟାଦି କରିବେ ନାହିଁ। ସମୟ ସମୟ ଆପଣ କନଫ୍ୟୁଜ୍ ହୋଇ କୌଣସି ଡିସିସନ୍ ଗୁଡ଼ିକ ଏହି ସମୟରେ ନେଇପାରନ୍ତି। ସାମାନ୍ୟତମ ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି, କିନ୍ତୁ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। ପ୍ରତ୍ୟେକଟି କାର୍ଯ୍ୟକ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ପରିଶ୍ରମ ସେମାନେ ଅଧିକ କରିବେ। ଆୟ ତୁଳନାରେ ଖର୍ଚ୍ଚ ଏହି ସମୟରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୁଧଙ୍କ ଚଳନ ସେତେ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ ନାହିଁ। ଏହି ସମୟରେ ଆର୍ଥିକ ସ୍ଥିତିକୁ ନେଇ ଆପଣଙ୍କର ଚିନ୍ତା ବଢ଼ିବ। ଅଯଥାରେ ଏଣେ ତେଣେ ଆପଣ କାର୍ଯ୍ୟକ୍ଷେତ୍ରରେ ନିବେଶ କରିପାରନ୍ତି। ପିଲାଙ୍କ ସ୍ୱାସ୍ଥ୍ୟ ଓ ନିଜ ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଚିନ୍ତିତ ରହିପାରନ୍ତି। ପାଠପଢ଼ାରେ ପିଲାମାନଙ୍କର ଆଗ୍ରହ କମି ରହିବ। ସେୟାର ମାର୍କେଟିଂରେ କିଛି ଲସେସ୍ ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟତମ ସ୍ଥିତି ପ୍ରାୟତଃ ଲାଗି ରହିବ। ଅଧିକ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ସବୁଜ ରଙ୍ଗର ପନିପରିବା ଗରିବ ଅସହାୟ ଲୋକଙ୍କୁ ବୁଧବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ମଧ୍ୟ ପ୍ରାତଃ ସମୟରେ ସ୍ନାନ ପରେ 108 ଥର ଲେଖାଏଁ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ନୂତନ ଦ୍ରବ୍ୟ ଏବଂ ବସ୍ତ୍ର ଇତ୍ୟାଦି କିଣାକିଣି ଏହି ସମୟରେ କରିବେ। ସାଙ୍ଗସାଥୀଙ୍କର ଖୁସି ପ୍ରାପ୍ତି ହେବ ଏବଂ ସେମାନଙ୍କ ଠାରୁ ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସରକାରଙ୍କ ଠାରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ହୋଇପାରେ। ନିଜର ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ଆସିବ ଏବଂ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରୁ ନିଜର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ନୂତନ କର୍ମ ଏହି ସମୟରେ ଆରମ୍ଭ କରିପାରିବେ। ମାନ ସମ୍ମାନ ବୃଦ୍ଧି ପାଇବ, କିନ୍ତୁ ନିଜର ଅହଙ୍କାର ଏବଂ ନିଜର ଇଗୋ ଭାବନା ଗୁଡ଼ିକୁ ଆପଣ ଛାଡ଼ି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଉଚିତ। ଏହି ସମୟରେ ଜମି ଏବଂ ଗାଡ଼ି କିଣାକିଣି ମଧ୍ୟ ଆପଣ କରିପାରନ୍ତି। ସେ କ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି। ଅଡ଼ିଟ୍ ଆକାଉଣ୍ଟିଂ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବା ସହିତ ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ଆପଣଙ୍କ ପାଇଁ ଏ ବୁଧଙ୍କ ଚଳନ ଶୁଭ ଫଳ ଅନେକ କ୍ଷେତ୍ରରେ ପ୍ରାପ୍ତି କରାଇବ। ପ୍ରଭୁ ଗଣେଶଙ୍କୁ ବୁଧବାର ଦିନ ଦୁବ ଘାସ ସହିତ ଲଡ଼ୁ ଭୋଗ ଆପଣ ଅର୍ପଣ କରନ୍ତୁ, ଶୁଭ ଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ଏହି ସମୟରେ ନୂତନ କର୍ମ ଆରମ୍ଭ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ନିଜ ଉପରେ ଅଧିକ ଗୁରୁ ଦାୟିତ୍ୱ ଗୁଡ଼ିକ ନେବାର ଯୋଗ ରହିଛି, କିନ୍ତୁ କାହାର ସମସ୍ୟାରେ ଏହି ସମୟରେ ଅଯଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ନିଜ କାର୍ଯ୍ୟ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ସାମାଜିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଆପଣଙ୍କର ଆଗ୍ରହ ବଢ଼ିବ। ଚାକିରି କ୍ଷେତ୍ରରେ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ରହିଛି କିମ୍ବା ଚାକିରି ପରିବର୍ତ୍ତନ କରିବା ପାଇଁ ଆପଣ ମନ ବଳାଇ ପାରନ୍ତି। ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେବ, କିନ୍ତୁ ଏହି ସମୟରେ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ଯୋଗ ରହିଛି। ନୂତନ କର୍ମରେ ଇନଭେଷ୍ଟମେଣ୍ଟ ମଧ୍ୟ ଆପଣ କରିପାରନ୍ତି। ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ପ୍ରତି ବୁଧବାର ଦିନ ବିଷ୍ଣୁ ମନ୍ଦିରରେ ବା ଜଗନ୍ନାଥଙ୍କ ମନ୍ଦିରରେ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ ବିଳମ୍ବରେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ। ପରିଶ୍ରମ ଟିକେ ଅଧିକ ହେବାର ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ବ୍ୟବସାୟରେ ଉନ୍ନତି ଆସିବ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ଧାର୍ମିକ କର୍ମରେ କିଛି ଆଗ୍ରହ ଆପଣଙ୍କର କମିପାରେ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଏହି ସମୟରେ ଆପଣ ନିଜ ସମ୍ମାନକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କୌଣସି ଖରାପ କାମ ଇତ୍ୟାଦି କରନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ, କିନ୍ତୁ ଦେହ ପାର ଯତ୍ନ ନେବା ଉଚିତ ଯେତେବେଳେ ଦୂର ସ୍ଥାନକୁ ଆପଣ ଯାତ୍ରା କରୁଛନ୍ତି। ପ୍ରତିଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ଅଶୁଭ ଏବଂ କିଛି ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ନିଜ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ଆଧ୍ୟାତ୍ମିକ କର୍ମ ବା ଜ୍ୟୋତିଷ ବିଦ୍ୟା କର୍ମକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଜବ୍ ଇତ୍ୟାଦି ଆପଣ ହଠାତ୍ ପରିବର୍ତ୍ତନ ଇତ୍ୟାଦି କରିପାରନ୍ତି କିମ୍ବା କୌଣସି ଜବ୍ ଆପଣଙ୍କର ଯାଇପାରେ ମଧ୍ୟ। ଏହି ସମୟରେ ନୂତନ ଜବ୍ ପାଇଁ ମଧ୍ୟ ବାରମ୍ବାର ଆପଣ ଏହି ସମୟରେ ପ୍ରୟାସ ଗୁଡ଼ିକ କରିବେ। ଆର୍ଥିକ କ୍ଷେତ୍ରରେ ଆକସ୍ମିକ ଭାବେ ସାମାନ୍ୟ ଉନ୍ନତି ଆସିବ। କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ସାମାଜିକ ଗୁରୁ ଦାୟିତ୍ୱ ଗୁଡ଼ିକ ବଢ଼ିବ ଓ ନିଜର ସାମାଜିକ ସ୍ତରକୁ ଆପଣ ଧୀରେ ଧୀରେ ଏହି ସମୟରେ ବୃଦ୍ଧି କରିବେ। ବ୍ୟବସାୟରେ ସାମାନ୍ୟତମ ସ୍ଥିତି ପ୍ରାୟତଃ ଲାଗି ରହିବ। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଅବହେଳା କିଛି କିଛି ପ୍ରଦର୍ଶନ କରିବେ। ଆପଣ ପ୍ରତି ବୁଧବାର ଦିନ ଗଣେଶଙ୍କୁ ଦୁବ ଘାସ ସହିତ ଲଡ଼ୁ ଭୋଗ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଗରିବ ଅସହାୟ ଲୋକଙ୍କୁ ବିଶେଷ କରି ପନିପରିବା ଦାନ ଦିଅନ୍ତୁ, ସମସ୍ୟା ଗୁଡ଼ିକ ଆପଣଙ୍କର କମିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣଙ୍କର ମନ କୌଣସି କାରଣକୁ ନେଇ ଏହି ସମୟରେ ଅସ୍ଥିର ରହିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସମସ୍ୟା କିଛି ବଢ଼ିବାର ଯୋଗ ରହିଛି। ଯେଉଁମାନେ କିଛି ଏକ୍ସଟର୍ନାଲ ଆଫେୟାର୍ସରେ ପଡ଼ିଛନ୍ତି, ସେମାନେ ଏହି ସମୟରେ ଟିକେ ସତର୍କ ରହିବେ, ନହେଲେ ଅଯଥାରେ ଗୁପ୍ତ ସମ୍ପର୍କ ଗୁଡ଼ିକ ବୃଦ୍ଧି ପାଇବ, ଯାହାଫଳରେ ଦାମ୍ପତ୍ୟ ଜୀବନରେ କଳି ଝଗଡ଼ା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ଆପଣଙ୍କର ରୋଜଗାର ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବ। ସାଙ୍ଗସାଥି ଓ ଆତ୍ମୀୟ ସ୍ୱଜନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଗୁଡ଼ିକ ଆପଣ ଏହି ସମୟରେ କରନ୍ତୁ। କାହା ସହିତ ବାଦ ବିବାଦ ଏହି ସମୟରେ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ, କିନ୍ତୁ ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟରେ କୌଣସି ପଦକ୍ଷେପ ଗୁଡ଼ିକ ଆପଣ ଏହି ସମୟରେ ନିଅନ୍ତୁ ନାହିଁ। ଏହି ସମୟରେ ଚର୍ମଜନିତ ସମସ୍ୟା କିଛି ବଢ଼ିପାରେ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କରିବେ, କିନ୍ତୁ ଯେଉଁମାନେ ଲଭ୍ ରିଲେସନସିପ୍ରେ ରହିଛନ୍ତି, ସେମାନେ ଅଧିକ ଫୋକସ୍ ଏହି ସମୟରେ ପାଠପଢ଼ାରେ ଦେବା ଉଚିତ। ଏହି ସମୟରେ ପ୍ରାୟତଃ ନିଜ ଖାଦ୍ୟପେୟକୁ ଆପଣ ଠିକ୍ ସମୟରେ ଖାଆନ୍ତୁ, ନଚେତ୍ ଆପଣଙ୍କର ପେଟ ଜନିତ ସମସ୍ୟା ମଧ୍ୟ କିଛି ବୃଦ୍ଧି ହୋଇପାରେ। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନୂତନ ବସ୍ତ୍ର ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି ହେବ। ଉତ୍ତମ ଭୋଜନ ଆପଣଙ୍କୁ ପ୍ରାପ୍ତି ହେବ। ଋଣ କ୍ଷେତ୍ରରୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପ୍ରାପ୍ତି କରିବେ। ପାଠପଢ଼ାରେ ସେମାନଙ୍କର ସାମାନ୍ୟ ଆଗ୍ରହ ବଢ଼ିବ ଏବଂ ଆପଣଙ୍କର ପରିଶ୍ରମ ଏ ସମୟରେ ଅଧିକ ପ୍ରତ୍ୟେକ ଦିନ ଜୀବନରେ ରହିବ ଏବଂ ପରିଶ୍ରମ ଅନୁଯାୟୀ ବିଳମ୍ବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କ ମାମୁଁଙ୍କୁ ଏହି ସମୟରେ କିଛି ଅଧିକ ଶୁଭ ଫଳ କାର୍ଯ୍ୟକ୍ଷେତ୍ରରୁ ମିଳିବାର ଯୋଗ ରହିଛି। ନିଜର ପରିଶ୍ରମ ଅନୁଯାୟୀ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଲେଖାଲେଖି ଓ ସଙ୍ଗୀତରେ ଆପଣଙ୍କର ସୁନାମ ଆସିବାର ସମ୍ଭାବନା ରହିଛି, କିନ୍ତୁ ଚର୍ମ ରୋଗ, ସ୍ନାୟୁବିକ ଦୁର୍ବଳତା ଇତ୍ୟାଦି ଉପୁଜିପାରେ। ସେଥିପ୍ରତି ଆପଣ ଅଧିକ ଯତ୍ନବାନ ହେବା ଉଚିତ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ସବୁଜ ପନିପରିବା ବୁଧବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ, ଶୁଭ ଫଳ ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ଆପଣ କନଫ୍ୟୁଜ୍ ହେଇ କୌଣସି ଡିସିସନ୍ ଗୁଡ଼ିକ ନିଅନ୍ତୁ ନାହିଁ, ଅଯଥାରେ ସମସ୍ୟାରେ ହୁଏତ ପଡ଼ିପାରନ୍ତି। ଏହି ସମୟରେ କୌଣସି ଟେନସନ୍ ଆପଣ ଅଯଥାରେ ମୁଣ୍ଡକୁ ନିଅନ୍ତୁ ନାହିଁ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କାହାକୁ ଭଲ ପାଉଛନ୍ତି, ତାହେଲେ ପରିବାରରେ ତାହା ଜଣାନ୍ତୁ, ହୁଏତ ତାହା ବିବାହରେ ମଧ୍ୟ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇପାରେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଏହି ସମୟରେ ଅଧିକ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତି କରିବେ। ଏହି ସମୟରେ ନୂତନ ଲଭ୍ ରିଲେସନସିପ୍ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ସମୟ ସମୟ ଟେନସନରେ ରହିପାରନ୍ତି। କୌଣସି କାମକୁ ଏହି ସମୟରେ ଅଧାରୁ ଛାଡ଼ି ଦିଅନ୍ତୁ ନାହିଁ। ଆକସ୍ମିକ ଭାବେ ରୋଜଗାର ଆପଣଙ୍କର ବଢ଼ିବ। ବ୍ୟବସାୟ ବାଣିଜ୍ୟରେ ସାମାନ୍ୟତମ ଉନ୍ନତି ଆସିବାର ସମ୍ଭାବନା ରହିଛି, କିନ୍ତୁ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆପଣ ଆରମ୍ଭ କରନ୍ତୁ ନାହିଁ। ବିଷ୍ଣୁ ପ୍ରତିମାରେ ପ୍ରତି ବୁଧବାର ଦିନ 108 ଗୋଟି ତୁଳସୀ ଅର୍ପଣ କରନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ଆପଣ ପନିପରିବା ବୁଧବାର ଦିନ ଦାନ ଦେଇଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଆପଣଙ୍କର କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସ୍ଥିତି ଦେଖିବା, କେହି ଆପଣଙ୍କ ପରିବାର ପାଇଁ ଏହି ସମୟରେ ଶତ୍ରୁତା ଆଚରଣ କରିପାରନ୍ତି, କିନ୍ତୁ ଶତ୍ରୁତା ଆଚରଣ କଲେ ମଧ୍ୟ ସେମାନେ ପରାସ୍ତ ହେବାର ଯୋଗ ରହିଛି। କାର୍ଯ୍ୟଭାର ଏହି ସମୟରେ ଅଧିକ ବଢ଼ିବ। କୌଣସି ଗୁରୁ ଦାୟିତ୍ୱ ଗୁଡ଼ିକ ଆପଣ ଏହି ସମୟରେ ଅଧିକ ନେବେ। ପାରିବାରିକ ଅଶାନ୍ତି ସାମାନ୍ୟତମ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ନିଜ କାର୍ଯ୍ୟରେ ବହୁତ ବିଜି ରହିବେ, ପରିବାର ପାଇଁ ସମୟ ମଧ୍ୟ କମ୍ ଦେବେ। ତେଣୁ ଏହି ସମୟରେ ଅଧିକ ଫୋକସ୍ ଆପଣଙ୍କର ପରିବାର ପ୍ରତି ଆପଣ କରନ୍ତୁ। ସମୟ ଗୁଡ଼ିକ ଅଧିକ ବିତେଇବା ପାଇଁ ଏହି ସମୟରେ ଚେଷ୍ଟା କରନ୍ତୁ। ନୂତନ ବସ୍ତ୍ର, ନୂତନ ଯାନବାହନ କିମ୍ବା ନୂତନ ପ୍ରପର୍ଟି ଇତ୍ୟାଦି କିଣି ମଧ୍ୟ ଏହି ସମୟରେ ପାରନ୍ତି। କୌଣସି ବିଜନେସ୍ ଟ୍ରିପ୍ରେ ମଧ୍ୟ ଯିବାର ଯୋଗ ଗୁଡ଼ିକ ରହିଛି। ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଅବଶ୍ୟ ଏହି ସମୟରେ ମିଳିବ। ଆପଣଙ୍କୁ କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ସରକାରୀ କ୍ଷେତ୍ର ହେଉ ବା ବେସରକାରୀ କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। ପାଠପଢ଼ାରେ ଛାତ୍ରଛାତ୍ରୀମାନେ ଆଗ୍ରହ ପ୍ରକାଶ ଗୁଡ଼ିକ କରିବେ। ବିଷ୍ଣୁ ମନ୍ଦିରରେ ପ୍ରତି ବୁଧବାର ଦିନ ତୁଳସୀ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ସମୟରେ ଆତ୍ମୀୟ ସ୍ୱଜନ ବା କାହା ସହିତ ବିବାଦ ଇତ୍ୟାଦି ଉପୁଜିପାରେ, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବା ଉଚିତ। ଲେଖାପଢ଼ାରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ବଢ଼ିବ। ଆୟ ତୁଳନାରେ ଏହି ସମୟରେ ଖର୍ଚ୍ଚ ବଢ଼ିବାର ଯୋଗ ରହିଛି। ଅଯଥାରେ ପଇସା ଏହି ସମୟରେ ଖର୍ଚ୍ଚ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ ସ୍ଥିରତା ଆସିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ କରିବେ। କୌଣସି ଜିନିଷ ଚୋରି ହୋଇପାରେ, ସେଥିପ୍ରତି ମଧ୍ୟ ଆପଣ ଏହି ସମୟରେ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଅଧିକ ଆତ୍ମବିଶ୍ୱାସ ନିଜ ଉପରେ ରଖି କାର୍ଯ୍ୟଗୁଡ଼ିକ କରନ୍ତୁ। କାହା ଶୁଣା କଥାରେ ଆପଣ କୌଣସି କାର୍ଯ୍ୟ ଏହି ସମୟରେ କରନ୍ତୁ ନାହିଁ। ଏହି ସମୟରେ ଭାଗ୍ୟ ଭରସାରେ ବସି କୌଣସି କାର୍ଯ୍ୟ କଲେ ହୁଏତ ଆପଣଙ୍କୁ ବିଫଳତା ପ୍ରାପ୍ତି ହୋଇପାରେ। ତେଣୁ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କର ପରିଶ୍ରମର ଫଳ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ ଏବଂ ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ସ୍ନାନ ପରେ 108 ଥର ଜପ କରନ୍ତୁ। ସମସ୍ୟା କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନିଜର ବାଣୀରେ ସୁଧାର ଆସିବ ଏବଂ କାର୍ଯ୍ୟକ୍ଷେତ୍ରରୁ ସେମାନଙ୍କୁ ସାମାନ୍ୟ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆପଣ ଆରମ୍ଭ କରିବେ, ସେଥିରେ ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏହି ସମୟରେ ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ନିଜର ଖର୍ଚ୍ଚ ପ୍ରତି ଆପଣ ଅଧିକ ଗୁରୁତ୍ୱ ଦିଅନ୍ତୁ। ଅଯଥାରେ ଟଙ୍କା ଗୁଡ଼ିକ ଆଡ଼େ ସାଡ଼େ ନିବେଶ କରନ୍ତୁ ନାହିଁ ଏବଂ କିଛି ବ୍ୟୟ ବୃଦ୍ଧି ମଧ୍ୟ ଏହି ସମୟରେ ହେବାର ସମ୍ଭାବନା ରହିଛି। କିନ୍ତୁ ପ୍ରପର୍ଟି, ଯାନବାହନ, ମାଆଙ୍କ ସୂତ୍ରରୁ ଓ ଜନତାଙ୍କ ସୂତ୍ରରୁ କିଛି ଗେନ୍ ମଧ୍ୟ ଆପଣଙ୍କର ହୋଇପାରେ। ଉତ୍ତମ ଖାଦ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ ଏବଂ ଏହି ସମୟରେ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ହିଁ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଆପଣ ପ୍ରତ୍ୟେକ ଦିନ ଗୋମାତାକୁ ଘାସ ଖାଇବାକୁ ଦିଅନ୍ତୁ ଏବଂ ଓଁ ଗଁ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। କିନ୍ନରମାନଙ୍କୁ ପ୍ରତି ବୁଧବାର ଦିନ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ କମି ପରିଲକ୍ଷିତ ହେବ। ଆପଣଙ୍କ ଜୀବନରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।